କିନ୍ତୁ ଏଇ ଯେଉଁ ଧାରଣା ସୃଷ୍ଟି କରାହେଉଛି ଯେ ଧର୍ମର ହସ୍ତକ୍ଷେପ, ସେଇଟା ଧର୍ମର ହସ୍ତକ୍ଷେପ ନୁହଁ। ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏବେ କହିନାହାନ୍ତି। ବ୍ୟକ୍ତିଗତ ସ୍ତରୀୟ ଯେଉଁ ଆଇନ ସବୁ ରହିଛି ବିଭିନ୍ନ ଧର୍ମକୁ ଆଧାର କରି, ଯେମିତି ବିବାହ ଆଇନ ହେଲା, ବିବାହ ବିଚ୍ଛେଦ ଆଇନ ହେଲା, ପିଲାମାନଙ୍କର ଭରଣ ପୋଷଣ, ଆଡପ୍ସନ୍ କରାଯିବ, କିପରି ଲୋକମାନେ ତାଙ୍କ ସମ୍ପତ୍ତି ଉତ୍ତରାଧିକାର ସୂତ୍ରରେ ପାଇପାରିବେ, ଏହି ସମ୍ବନ୍ଧୀୟ ଆଇନ ଏଗୁଡ଼ିକ 1955 ମସିହାରୁ ହିନ୍ଦୁ କୋଡ଼୍ ଯେଉଁ ହେଇଥିଲା। ଭାରତର ଅଧିକାଂଶ ଲୋକ ତ ହିନ୍ଦୁ, ସେମାନଙ୍କର ପାଞ୍ଚ ଛଅଟି ଆଇନ ଆମର ବି ସେଇ ବେଦ, ପୁରାଣ, ଉପନିଷଦ ଆଧାରରେ ଥିଲା ଆଇନ ଗୁଡ଼ିକ, ତାକୁ କୋଡ଼ିଫାଏ କରାଗଲା, ହିନ୍ଦୁ କୋଡ଼୍ କୁହାଗଲା। ସେଗୁଡ଼ିକ ଆଗରୁ ହେଇଯାଇଛି। ବର୍ତ୍ତମାନ କେତେ ଗୁଡ଼ାଏ ଅଲଗା ଆଇନ ଅଛି, ଯେନ୍ତା ପାର୍ସୀମାନଙ୍କ ପାଇଁ ହେଉ, ଶିଖମାନଙ୍କ ପାଇଁ ହେଉ, ବୌଦ୍ଧମାନଙ୍କ ପାଇଁ ହେଉ, ମୁସଲମାନମାନଙ୍କ ପାଇଁ ହେଉ, କିଛି ଖ୍ରୀଷ୍ଟିଆନମାନଙ୍କ ପାଇଁ ହେଉ, ସେ ଆଇନରେ କିଛିଟା ଅସଙ୍ଗତି ରହିଛି। ଭାରତର 75 ବର୍ଷ ଶାସନ କାଳରେ ଢେର ଉପରକୁ ଉଠିଲାଣି। ତେଣୁ ବ୍ୟକ୍ତିଗତ ସ୍ତରରେ ଏଗୁଡ଼ିକ ଆଇନ, କେତେ ଗୁଡ଼ିକ ଆଇନ କୋଡ଼ିଫାଏ ମଧ୍ୟ ହେଇନି। ତ ସେ ଆଇନକୁ ସମସ୍ତଙ୍କର ସମାନ ଆଇନ ରହିବା ପାଇଁ ଆଗରୁ ଯେଉଁ ଦେୱାନୀ ଆଇନଟା ଏବେ ସମାନ ହେବା ପାଇଁ ଚାହୁଁଛନ୍ତି, ଦେୱାନୀ ସିଭିଲ୍ କୋଡ଼୍ ଆଇନ, ୟୁନିଫର୍ମ ସିଭିଲ୍ କୋଡ଼୍ ମାନେ ସମସ୍ତଙ୍କ ପାଇଁ ସମାନ ଦେୱାନୀ ଆଇନ। ଆଗରୁ କ୍ରିମିନାଲ ସିଷ୍ଟମରେ, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଫୌଜଦାରୀ ଆଇନ ଗୁଡ଼ିକ ସମାନ ହେଇସାରିଛି, ଯେମିତି ଆପଣଙ୍କର କ୍ରିମିନାଲ ପ୍ରୋସିଜିଓର କୋଡ଼୍ ମାଧ୍ୟମରେ ଏବଂ ଯେତେ କ୍ରିମିନାଲ ଆକ୍ଟ ଗୁଡ଼ିକ, ସେଥିରେ କୌଣସି ଧର୍ମର ଭେଦ ବିଭେଦ ନାହିଁ। ବର୍ତ୍ତମାନ ତାକୁ କରାଯାଉଛି। ଏଇଟା କିଛି ନୂଆ କଥା ନୁହଁ। 1948 ମସିହାରେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେବା ପାଇଁ ବ୍ୟବସ୍ଥା ହେଇଥିଲା, ଡକ୍ଟର ଭୀମରାଓ ଆମ୍ବେଦକର ମଧ୍ୟ କହିଥିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେ କହିଥିଲେ ଯେ ବହୁତ ଗୁଡ଼ିଏ ଆଇନ ସମାନ ହେଇସାରିଛି, ଫୌଜଦାରୀ ଆଇନ ଗୁଡ଼ିକ ସମାନ ହେଇସାରିଛି, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆଇନ ସମାନ ହେଇସାରିଛି, ସମସ୍ତଙ୍କ ପାଇଁ ସମାନ। ତ କାଳକ୍ରମେ ହିନ୍ଦୁ କୋଡ଼୍ କରାଗଲା। ବର୍ତ୍ତମାନ ସରକାର କହୁଛନ୍ତି, ଏବଂ ସରକାର ଖାଲି ନିଜ ଆଡ଼ୁ କହୁନାହାନ୍ତି, ସୁପ୍ରିମକୋର୍ଟ ବାରମ୍ବାର କହି ଆସିଛନ୍ତି, ଏଇ ଯେଉଁ ଭେଦଭାବ ଭାରତରେ ରହିବା ଉଚିତ ନୁହଁ, ସମାନ ଆଇନ ସମସ୍ତଙ୍କ ପାଇଁ ହେବା ଉଚିତ। ସେଇ ଆଧାରରେ ଲ କମିଶନ ଲୋକମାନଙ୍କଠୁ ମାଗିଛନ୍ତି। ଏଥିରେ କିଛି ଲୋକଙ୍କର ଧାରଣା ହେଉଛି କି ତାଙ୍କ ଧର୍ମ ଉପରେ ପ୍ରଭାବ ପଡ଼ିବ କି, ତାଙ୍କର ବ୍ୟକ୍ତିଗତ ଯେଉଁ ଧର୍ମ ଉପରେ ପ୍ରଭାବ ପଡ଼ିବ କି। ବ୍ୟକ୍ତିଗତ ଧର୍ମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ବ୍ୟକ୍ତିର, ସେ ତା ନିଜର ବ୍ୟକ୍ତିଗତ ଧର୍ମ ଯାହା, ତାକୁ ରାଜ୍ୟ ବା କେନ୍ଦ୍ର ସରକାର ବା କୌଣସି ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ଏଇଟା କେବଳ ହେଉଛି ଲୋକମାନଙ୍କର ସମାନ ଆଇନ ହେଲେ ସମାନ ବ୍ୟବସ୍ଥା ମଧ୍ୟରେ ଚାଲିବେ, ଆଉ କୌଣସି ପ୍ରକାର ଅସଙ୍ଗତି ଦେଖାଦେବ ନାହିଁ।
ସାଧାରଣ ଲୋକମାନେ କେମିତି ବେନିଫିଟ୍ ପାଇବେ ଏଥିରୁ?
ସାଧାରଣ ଲୋକମାନେ ବେନିଫିଟ୍ ଏଇଟା ପାଇବେ ଯେ ଦେଶରେ ଗୋଟିଏ ସମାନ ଆଇନ ରହିଲେ ଆଉ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସେମାନଙ୍କର ଧର୍ମ ପରିବର୍ତ୍ତନ ହେଉଛି, ଗୋଟିଏ ଧର୍ମର ବିବାହ ଅନ୍ୟ ଧର୍ମର ଲୋକମାନଙ୍କ ସାଙ୍ଗରେ ହେଉଛି, ଧର୍ମ ଭିତରେ ପୁଣି ଦୁଇ ଭାଗ ତିନି ଭାଗ ଅଛି, ସେମାନଙ୍କର ଯେଉଁ ଭରଣ ପୋଷଣ ହେଲା, ସେମାନଙ୍କର ବିବାହ ହେଲା, ସେମାନଙ୍କର ସମ୍ପତ୍ତିଗତ ଅଧିକାର ହେଲା, ଏସବୁଗୁଡ଼ିକ ସମାନ ଭାବରେ ହେବ ଏବଂ କୋଡ଼ିଫାଏ ହେବ, ଆଇନର ପୁରା ଲିଖିତ ଭାବରେ ବ୍ୟବସ୍ଥା ହେବ। ଆଉ ଖୋଜିବାକୁ ପଡ଼ିବନି ପଛୁ ଯେ କିଏ କ'ଣ କହିଥିଲେ, କେଉଁ ପୁରାଣରେ, କେଉଁ ଶାସ୍ତ୍ରରେ, କେଉଁ ପ୍ରଥାରେ କ'ଣ ଅଛି, ସେଗୁଡ଼ା ଆଉ ଖୋଜିବାକୁ ପଡ଼ିବନି। ବର୍ତ୍ତମାନ ଯେମିତି ଆମ ହିନ୍ଦୁ ଧର୍ମର ଅନେକ ଥିଲା ବ୍ୟବସ୍ଥା ଥିଲା, ପୁରାଣ, ବେଦ, ଉପନିଷଦ ସବୁ ଥିଲା, ପୃଥିବୀ ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଥା ଥିଲା, ସବୁକୁ କୋଡ଼ିଫାଏ କରିକି କରାଗଲା। ସେଇଭଳିଆ ସମସ୍ତଙ୍କ ସମାନ ପ୍ରକାର ବ୍ୟବସ୍ଥା ରହିବ। 1955 ମସିହାରେ ହିନ୍ଦୁ କୋଡ଼୍ ହେଇଥିଲା। ତାପରେ ଆମର ଆର୍ଟିକଲ 44ରେ, 44ରେ ବ୍ୟବସ୍ଥା ଅଛି ଯେ କେନ୍ଦ୍ର ସରକାର ବ୍ୟବସ୍ଥା କରିବେ ତାଙ୍କ ସୁବିଧା ଅନୁସାରେ, ରାଜ୍ୟ ଦେଶର ରାଜ୍ୟର ଅବସ୍ଥିତିକୁ ଲେଖି ସମସ୍ତଙ୍କୁ ଦେଖିକିରି। ଆମ ପ୍ରିଆମ୍ବୁଲରେ ମଧ୍ୟ ବ୍ୟବସ୍ଥା ଅଛି ଯେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିବ, କିନ୍ତୁ କୌଣସି ଧର୍ମ ପ୍ରତି ହସ୍ତକ୍ଷେପ କରାଯିବ ନାହିଁ। କିନ୍ତୁ ଏଇ ଯେଉଁ ଧାରଣା ସୃଷ୍ଟି କରାହେଉଛି ଯେ ଧର୍ମର ହସ୍ତକ୍ଷେପ, ସେଇଟା ଧର୍ମର ହସ୍ତକ୍ଷେପ ନୁହଁ। ସମସ୍ତଙ୍କୁ ସୁବିଧା ହେବ। କୋଡ଼ିଫାଏ ହେଇଗଲେ ସମସ୍ତଙ୍କୁ ସୁବିଧା ହେବ, ସମାନ ହେଲେ ଆଉ ଯେଉଁ ଭେଦଭାବ ରହିଛି ସେଇଟା ରହିବନି। ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏବେ କହିନାହାନ୍ତି। ଗଭର୍ଣ୍ଣମେଣ୍ଟ କହିଛନ୍ତି, କମିଶନ ମାଗିଛନ୍ତି ଲୋକଙ୍କର ମତାମତ। ପ୍ରଧାନମନ୍ତ୍ରୀ ତାଙ୍କର ମତାମତ ଦେଇଛନ୍ତି, ଜନସାଧାରଣଙ୍କର ଅଧିକାର ଅଛି ତାଙ୍କ ନିଜ ମତାମତ ଦେବେ।
କିଛି ବାଧ୍ୟ କରାଯାଉନି କି ଏବେ ହେଇଯିବ ସାଙ୍ଗେ ସାଙ୍ଗେ, ଏଭଳିଆ ହେଇନି। ଭବିଷ୍ୟତରେ କ'ଣ ହେବ, ପାର୍ଲାମେଣ୍ଟ ହେଉଛି ତାର ଅଧିକାର ଅଛି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଶାସନ ଚାଲିଛି, ଯାହା ଲୋକମାନେ ଚାହିଁବେ ସେ ଅନୁସାରେ ହେବ।